ଗଲା ଗୁରୁବାର ରାତି 2ଟାରେ ପ୍ରେମାନନ୍ଦ ନାୟକ ଘରକୁ ପଶି ଜୋର ଜବରଦସ୍ତି ରେପ୍ କଲେ।
ପ୍ରେମାନନ୍ଦ ନାୟକ ମୋତେ ଜୋର ଜବରଦସ୍ତି ଦୁଷ୍କର୍ମ କରିଛି। ଆମ ଘରେ ମୁଁ ଏକା ଥିବା ସମୟରେ ସେ ପ୍ରେମାନନ୍ଦ ରାତି 2ଟାରେ ଆସି ଆମ ଘରେ କବାଟକୁ ବାଡ଼େଇଥିଲା। ଆଉ ମୁଁ କବାଟ ଖୋଲିଦେବାରୁ ସେ ମୋତେ ଟେକି ନେଇ ଜୋର ଜବରଦସ୍ତି ମୋ ସହ ଶାରୀରିକ ସମ୍ପର୍କ ରଖିଲା। ଆଉ ମୁଁ କେତେ ମନା କରୁଥାଏ, ଏସବୁ ମୋ ସହ କର ନାହିଁ, ଦୟାକରି ମୋତେ ଛାଡ଼ିଦିଅ। ହେଲେ ବି ସେ ପ୍ରେମାନନ୍ଦ ଜଣେ ଯୌନଲୋଭୀ ରାକ୍ଷସ ଭଳି ମୋତେ ଦୁଷ୍କର୍ମ କଲା। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା ଜଣେ ମହିଳା କହୁଛନ୍ତି। ଆପଣମାନେ ନିଜେ ଶୁଣି ନିଅନ୍ତୁ ଏଇ ମହିଳା ଜଣକ କଣ କହୁଛନ୍ତି।
ଗଲା ଗୁରୁବାର ରାତି 2ଟାରେ ପ୍ରେମାନନ୍ଦ ନାୟକ ଘରକୁ ପଶି ଜୋର ଜବରଦସ୍ତି ରେପ୍ କଲେ। ରେପ୍ କରି ଆସିଲା ମଧ୍ୟରେ ମୁଁ ଯାଇକି ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ମଧ୍ୟରେ ବି ପୋଲିସ ମାନେ କିଛି କରିଲେ ନାହିଁ।
ମହିଳା ଜଣଙ୍କ ଅଭିଯୋଗ ଅନୁଯାୟୀ, ମହିଳା ଜଣଙ୍କ ଘରେ ଏକୁଟିଆ ଅଛନ୍ତି ଜାଣି ସେ ପ୍ରେମାନନ୍ଦ ମହିଳା ଜଣଙ୍କ ଘରକୁ ରାତି 2ଟା ସମୟରେ ଯାଇ ମହିଳାଙ୍କ ଘରେ କବାଟ ବାଡ଼େଇଥିଲେ। ଆଉ ମହିଳା ଜଣଙ୍କ କବାଟ ଖୋଲିଦେବା ପରେ ମହିଳା ଜଣଙ୍କୁ ସେ ଜୋର ଜବରଦସ୍ତି ଦୁଷ୍କର୍ମ କରିଛନ୍ତି ଏହି ପ୍ରେମାନନ୍ଦ। ଏନେଇ ମହିଳା ଜଣଙ୍କ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ପ୍ରେମାନନ୍ଦକୁ ପୋଲିସ କେବେ ଗିରଫ କରୁଛି। ତା ସହିତ ଆପଣଙ୍କୁ କଣ ଲାଗୁଛି, ଏଭଳି କାମ କରୁଥିବା ଲୋକଙ୍କୁ କେମିତିକା ଦଣ୍ଡ ଆବଶ୍ୟକ? ଆପଣମାନେ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ।